ପାରାଦ୍ୱୀପ ବନ୍ଦର ଓ ଏହାର ଆଖପାଖରେ ବହୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଶିଳ୍ପ ସଂସ୍ଥା ଗଢ଼ି ଉଠିଥିବା ବେଳେ ସ୍ଥାନୀୟ କଣ୍ଟ୍ରାକ୍ଟରମାନେ ଅବହେଳିତ ହେଉଥିବାର ଦେଖିବାକୁ ମିଳୁଛି। ତେଣୁ ସ୍ଥାନୀୟ କଣ୍ଟ୍ରାକ୍ଟରମାନେ ନିଜ ନିଜର ସ୍ୱାର୍ଥ ରକ୍ଷା ନିମନ୍ତେ ସମ୍ମିଳିତ ହୋଇ ଗଢ଼ିଛନ୍ତି ପାରାଦ୍ଵୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନ। ପାରାଦ୍ୱୀପ ଗଡ଼ ଗ୍ରାମରେ ଥିବା ପ୍ରଭୁ ଶ୍ରୀଲୋକନାଥଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ଶପଥ ପାଠ କାର୍ଯ୍ୟକ୍ରମ। ବିଜୟ ଦଶମୀ ଅବସରରେ ପାରାଦ୍ୱୀପ ଗଡ଼ ଗ୍ରାମରେ ଥିବା ପ୍ରଭୁ ଶ୍ରୀଲୋକନାଥଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ଶପଥ ପାଠ କାର୍ଯ୍ୟକ୍ରମ। ଆଗରୁ ଅନେକ ସଂଗଠନ ମଙ୍ଗ ଧରି ସାଧାରଣ ଖଟିଖିଆ ଲୋକମାନଙ୍କର ନ୍ୟାଯ୍ୟ ଦାବିକୁ ସଠିକ୍ ଢଙ୍ଗରେ ସଠିକ୍ ଉପାୟରେ ସଫଳ କରାଇଥିବା ଶ୍ରମିକ ନେତା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ତ୍ରିପାଠୀଙ୍କ ଦୃଢ଼ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ପାରାଦ୍ୱୀପ ଓ ଏହାର ଆଖପାଖ ଅଞ୍ଚଳର ସ୍ଥାନୀୟ ଠିକାଦାରମାନେ ଆଜି ଏକତ୍ରିତ ହୋଇ ଠିକାଦାରମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସମୂହ ଶପଥ ପାଠ କରିଥିଲେ। ପାରାଦ୍ୱୀପ ଭଳି ଏକ ଶିଳ୍ପ ସମ୍ଭୂତ ସହରରେ ବହୁମାତ୍ରାରେ କମ୍ପାନୀ ଅବସ୍ଥିତ ଥିଲେ ମଧ୍ୟ ସେସବୁ କମ୍ପାନୀମାନଙ୍କରେ ସ୍ଥାନୀୟ ଠିକାଦାରମାନଙ୍କୁ କାମ କରିବାକୁ ସୁଯୋଗ ନ ଦେଇ କମ୍ପାନୀମାନେ ବାହାର ରାଜ୍ୟର ଠିକାଦାରମାନଙ୍କୁ କାମ ଦେବା, ଯଦି କୌଣସି କମ୍ପାନୀ ସ୍ଥାନୀୟ ଠିକାଦାରମାନଙ୍କୁ କାର୍ଯ୍ୟାଦେଶ ଦେଉଛନ୍ତି ତେବେ ସଠିକ୍ ମୂଲ୍ୟ ନିରୂପଣ ନ କରିବା ସହିତ କାମ ସରିବା ପରେ କିଛି ନା କିଛି ବାହାନା କରି ଠିକାଦାରମାନଙ୍କ ପ୍ରାପ୍ୟ ପାଉଣା ନ ଦେବା ଆଦି ପ୍ରସଙ୍ଗ ପାଇଁ ଏଠାରେ ସ୍ଥାନୀୟ କଣ୍ଟ୍ରାକ୍ଟରମାନେ ବାହାର ରାଜ୍ୟର ଠିକାଦାରମାନଙ୍କଠାରୁ ଅପେକ୍ଷାକୃତ ଅବହେଳିତ ଅବସ୍ଥାରେ ରହୁଛନ୍ତି। କମ୍ପାନୀରେ କାମ କରିସାରି ନିଜର ଉଚିତ ପ୍ରାପ୍ୟ ନ ପାଇ କ୍ଷତି ସହିବା ଆଦି ପ୍ରସଙ୍ଗକୁ ନେଇ ଆଜି ସାମୂହିକ ଭାବେ ପାରାଦ୍ଵୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନ ପ୍ରତିଷ୍ଠା କରାଯାଇଛି, ଯେଉଁ ସଂଘ ଆଗାମୀ ଦିନରେ ସ୍ଥାନୀୟ କଣ୍ଟ୍ରାକ୍ଟରମାନଙ୍କ ସ୍ୱାର୍ଥ ରକ୍ଷା କରିବା ସହିତ ବିଭିନ୍ନ କମ୍ପାନୀମାନଙ୍କଠାରୁ କିଭଳି କଣ୍ଟ୍ରାକ୍ଟରମାନେ ଉଚିତ ପାଉଣା ପାଇପାରିବେ ଏବଂ କମ୍ପାନୀମାନଙ୍କ ମନୋମୁଖୀ କାର୍ଯ୍ୟକୁ ନେଇ ଠକାମି କିମ୍ବା କ୍ଷତିରେ ପଡ଼ିବେ ନାହିଁ, ସେସବୁ ପ୍ରତି ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ସଂଘର ନିର୍ବାଚିତ ସଭାପତି ପ୍ରକାଶ ଚନ୍ଦ୍ର ତ୍ରିପାଠୀ ପ୍ରକାଶ କରିଛନ୍ତି।
ମହେନ୍ଦ୍ର କୁମାର ସାମଲ, ଆସୋସିଏସନର ସେକ୍ରେଟାରୀ। ଆଉ ପାରାଦ୍ଵୀପ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରାକ୍ଟର ଆସୋସିଏସନ ଏଇଥିପାଇଁ ଆଜି ଗୋଟେ ଶୁଭ ଦିନ, ଯେଉଁ ଶୁଭ ଦିନରେ ଆମେ ଚିନ୍ତା କରିବା ବାହାରିଛୁ, ଏ ଲୋକନାଥଙ୍କ ପୀଠରେ ଶପଥ ପାଠ କରିଛୁ ଯେ କି ଏଠି ଯେଉଁ ପୂର୍ବ ଉପକୂଳରେ ଯେଉଁ ଶିଳ୍ପମାନ ଗଢ଼ି ଉଠିଛି, ଏଠି ଇଣ୍ଡିଆନ୍ ଅଏଲ୍ ଆମକୁ ନିର୍ଯାତିତ ଭିତରେ ରଖିଛି, ଯାହାଫଳରେ ଆମେ ପୁଣି ଆଜି ଦିନରୁ ଶପଥ କରି ବାହାରୁଛୁ। ସେଠି ଆମେ କାମ କଲେ କ୍ୱାଣ୍ଟିଟି, କ୍ୱାଲିଟି ପ୍ଲସ୍ ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ଲସ୍ କରିଛନ୍ତି, ଆଗାମୀ ଦିନରେ ସେମାନେ ଲସ୍ କେମିତି ନ କରିବେ ତା ପାଇଁ ଏ ସ୍ୱର ଉତ୍ତୋଳନ ହେବ। ଆଉ ଯେଉଁ ଭାଇମାନେ ଯେଉଁ ଇଣ୍ଡଷ୍ଟ୍ରିଆଲ ବାହାରେ ସବୁ ଗଢ଼ି ଉଠିଛି, ଇଫ୍କୋ, PPL, ଏଠି ଲାଭ କଲାବେଳେ ଏଠି ଇଣ୍ଡିଆନ୍ ISLରେ ସବୁ ଲସ୍ କରୁଛନ୍ତି, କିଛି ଲୁଟିଖିଆ ଏଠି ଲୁଟୁଛନ୍ତି। ସେଥିପାଇଁ ଆମେ ଏଠି କଣ୍ଟ୍ରାକ୍ଟର ଭାଇମାନେ ଏକଜୁଟ ହେଇଛୁ। ଆମେ ଖରା ବର୍ଷାରେ ଖଟୁଛୁ, ପ୍ଲସ୍ ଆମର ବହୁତ ପଇସା ଲସ୍ ହେଉଛି। ସେ କେମିତି ଭବିଷ୍ୟତକୁ ଆଉ ଲସ୍ ନ ହେବ, କେମିତି ଲାଭଦାୟକ କଣ୍ଟ୍ରାକ୍ଟର ଭାଇମାନେ କରିବେ, ସେଥିପାଇଁ ଆମେ ଆଜି ଏ ଶୁଭ ଦିନ ଏଠି ବସି ଶପଥ କରିଛୁ, ଆଗାମୀ ଦିନକୁ ଆଗେଇଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।